ପରେ ସେମାନେ ତୁମକୁ ଆହୁରି ଅଧିକା ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଯେତେ ଯାହା ହେଇଗଲେ ବି ତୁମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ଆଉ ଏ ଲଢ଼େଇକୁ ସାହସର ସହିତ ଲଢ଼ିବାକୁ ପଡ଼ିବ।
ତା କଥା ଶୁଣିକି ଏମିତି ରାଗନି ପ୍ରିୟା। ତା କଥା ଶୁଣି ଏମିତି ବିରକ୍ତ ହେଇ କିଛି ଲାଭ ନାହିଁ। ଏବେର ସିଚୁଏସନ୍ ଏଇଆ ଯେ ତମେ ନିଜକୁ ପେସେନ୍ସ ସହିତ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କର। ନିଜେ ଷ୍ଟ୍ରଙ୍ଗ ହେଡ୍ ନ ରହିଲେ ଏ ଲଢ଼େଇକୁ ଜିତି ପାରିବନି ତମେ।
ହଁ ବିଷ୍ଣୁ, ସେ କଥା ମୋତେ ବି ଜଣାଅଛି। ଆଉ ଏବେ ସେ ଭବାନୀ ପାହାଡ଼ ସିଂ ଯାହା ବି ସବୁ କହିକି ଗଲେ, ସେସବୁ ମୋର କିଛି ବି ମ୍ୟାଟର କରେନି। ମୁଁ ତ ଏବେ ଖାଲି ଏଇଆ ଭାବୁଛି ଯେ ସେ ହଠାତ୍ ଏମିତି ସମ୍ଭବଙ୍କ ପରିବାର ଲୋକଙ୍କ ସହିତ କଥା ହେବାକୁ କାହିଁକି ଆସିଥିଲେ ଆଉ କ'ଣ କଥା ହେଇକି ଯାଇଛନ୍ତି। ଚାଲ ବିଷ୍ଣୁ, ଆମେ ଭିତରକୁ ଯିବା ଆଉ ବୁଝିବା ଯେ ସେ ଏଠିକି ପ୍ରକୃତରେ ଆସିଥିଲେ କ'ଣ ପାଇଁ।
ହଁ, ଆସ।
ଆରେ ହେଇ, ଦେଖିଲୁ, ଇଏ ସେଇ ପୋଲିସ ଅଫିସର ସ୍ୱାମୀ ନା?
ହଁ, ଆରେ ଇଏ ତ ସେଇ ଲୋକ ଆଉ। ସ୍ତ୍ରୀ ପୋଲିସ, ସ୍ୱାମୀ ଆଉ ଚୋର ଆଉ।
ଆବେ ଚୋର ନୁହେଁ ବେ, ମର୍ଡରର କହ, ମର୍ଡରର। ତୁ ଜାଣିନୁ କି ଇଏ ପରା MLA Bhabani ପାଢ଼ୀ ସିଂଙ୍କୁ ଗୁଳି କରି ମାରିଦେବାକୁ ଚେଷ୍ଟା କରୁଥିଲା।
ତାହେଲେ ଏବେ ସେ ଆଉ କ'ଣ କରିବ?
କ'ଣ ଆଉ କରିବ, ଏଇ ଗୁଣ୍ଡା ସ୍ୱାମୀକୁ ବଞ୍ଚେଇବା ପାଇଁ ତାକୁ ହିଁ କିଛି କରିବାକୁ ପଡ଼ିବ ଆଉ। ଆରେ ଆଗରୁ ଶୁଣିଥିଲି ସ୍ୱାମୀମାନେ ସ୍ତ୍ରୀଙ୍କୁ ରକ୍ଷା କରିବାକୁ ଯାଉଥିଲେ, ହେଇ ଏବେ ତ ଉଲ୍ଟା ଶୁଣୁଛି, ମାନେ ସ୍ତ୍ରୀ ଆସିକି ସ୍ୱାମୀକୁ ରକ୍ଷା କରିବ। ଛାଡ଼, ଏସବୁ ଆମର କ'ଣ ଅଛି, ସ୍ୱାମୀ ସ୍ତ୍ରୀଙ୍କ କଥା ସିଏ ତାଙ୍କର ବୁଝାବୁଝି ହୁଅନ୍ତୁ।
କିନ୍ତୁ ସ୍ତ୍ରୀ ଜଣକୁ ସତରେ ଆକୁ ରକ୍ଷା କରିବାକୁ ଚେଷ୍ଟା କରିବ ତ?
କେଜାଣି, ଏମିତି ମର୍ଡରକୁ ରକ୍ଷା କରିବା ଅପେକ୍ଷା ଏ ଆଉ କାହାକୁ
ଚୁପ୍ ରହ। ଯଦି ଆଉ ପଦେ ବି କଥା କହିବ ତାହେଲେ କିଛି ବି ଠିକ୍ ହବନି ତମମାନଙ୍କର।
ଆଚ୍ଛା, ହିରୋଗିରି ଦେଖାଉଛୁ? ହଁ, କ'ଣ କହିଲୁ? ଆଉ କିଛି କହିଲେ ଆମ ପାଇଁ ଭଲ ହେବନି? ଠିକ୍ ଅଛି, ଦେଖିବା କ'ଣଟା କରିବା ଆମର।
ଦେଖିବୁ ଦେଖିବୁ।
ରୁହ ରୁହ, ବାଡ଼ ବାଡ଼ି କାଇଁ ଯାଉଛ? ରୁହ ରୁହ। ଏଇ ରୁହ, ଏଇ ମାଡ଼ ଗୋଡ଼ କାଇଁ ଯାଉଛ? ଏଇ ଚାବି ଚାବି ସାର୍ ଚାବି।
ମ୍ୟାମ୍, କିଛି ଜଣାପଡ଼ିଲା କି ନାହିଁ?
ହଁ ରାହୁଲ, ଏ ଦେଖ, ସେ ସୁଟର ଫୋନ୍ରୁ ଏଇ ନମ୍ବରକୁ ବାରମ୍ବାର କଲ୍ ଯାଇଛି, କିନ୍ତୁ ଏଇ ନମ୍ବରଟା ଭବାନୀ ପାହାଡ଼ ସିଂଙ୍କର ନୁହଁ। ତେବେ ଏବେ ଏଇ ନମ୍ବରଟା କାହାର ସେ ଇନଫର୍ମେସନ୍ ଜଲ୍ଦି ନେବାକୁ ଟ୍ରାଏ କର।
ଠିକ୍ ଅଛି ମ୍ୟାମ୍, ମୁଁ ଏ ନମ୍ବର ପୁରା ଡିଟେଲ୍ସ ବାହାର କରୁଛି।
ସାର୍ ଶୀଘ୍ର ଆସନ୍ତୁ, ଲୋକ ଭିତରେ ଗଣ୍ଡଗୋଳ ଚାଲିଛି, ଗୁଣ୍ଡା ସହିତ ସମ୍ଭବ ସାର୍ ଗଣ୍ଡଗୋଳ ଚାଲିଛି।
ସମ୍ଭବକୁ ମାରୁଛନ୍ତି?
ଠିକ୍ ଅଛି, ମୁଁ ଯାଉଛି। ରୁହନ୍ତୁ ମ୍ୟାମ୍, ଆପଣ ପ୍ଲିଜ୍ ବାହାରକୁ ବାହାରନ୍ତୁନି, କାହିଁକିନା ଆପଣ ବାହାରକୁ ଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଅସୁବିଧା ଯାହା ହେବା କଥା ହଉ ରାହୁଲ, ସେଥିରୁ ମୋତେ କିଛି ବି ଫରକ ପଡ଼ିବନି। କିନ୍ତୁ ସମ୍ଭବ ଏମିତି ପ୍ରୋବ୍ଲେମରେ ଥିବେ, କିନ୍ତୁ ମୁଁ ଏଠି ଚୁପଚାପ ହେଇକି ବସିପାରିବିନି। ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ସମ୍ଭବ, ସମ୍ଭବ, ରାହୁଲ, ସମ୍ଭବ, ହେ ଭଗବାନ, ଏ କ'ଣ ହେଇଗଲା? ତମ ମୁଣ୍ଡରୁ ତ ଏତେ ଜୋର ରକ୍ତ ବାହାରୁଛି। ରାହୁଲ, ଜଲ୍ଦି ଯାଅ।
ଭାଇ, ତମେ ମୋ ସହିତ ଆସ। ସାଇଡ଼।
ଆରାମସେ।
ଶୁଣ, ଯାଇକି ଜଲ୍ଦି ଡକ୍ଟରଙ୍କୁ କଲ୍ କର ଆଉ ତାଙ୍କୁ ଆସିବା ପାଇଁ କୁହ। ଆଉ ହଁ, ସମ୍ଭବ ଭାଇଙ୍କ ଏ ଲକଅପ୍ରେ ରଖିବନି, ତାଙ୍କ ପାଇଁ ଆର ଲକଅପ୍ଟା ଖୋଲିଦିଅ, ସେ ସେଇଠି ରହିବେ, ବୁଝିଲ? ଯାଅ ଜଲ୍ଦି।
ସମ୍ଭବ, ତମର ତ
ଚିନ୍ତା କରନି ବଂଶୁ, କିଛି ବି ହେଇନି ମୋର। ବାସ୍ ଖାଲି ମୁଣ୍ଡଟା ଟିକେ ବାଜିଗଲା ତ ସେଥିପାଇଁ ରକ୍ତ ବାହାରୁଛି, ଏଥିରେ ଡରିବାର କିଛି ନାହିଁ। ତ ବାହାରୁଛି।
ଏ ତମେ କ'ଣ କହୁଛ ସମ୍ଭବ? ଏତେ ଜୋରେ ମୁଣ୍ଡରେ ବାଜିଛି ଆଉ ମୁଣ୍ଡରୁ ଏତେ ରକ୍ତ ବାହାରୁଛି, ତାପରେ ବି କହୁଛ କ'ଣ ନା ଟିକେ ବାଜି ଯାଇଛି?
ପୁଣି ଥରେ ଚିନ୍ତା କରୁଛ? ମୁଁ କହିଲି ନା ତୁମକୁ ବଂଶୁ, କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି। ଖାଲି ଡକ୍ଟର ଟିକେ ଡ୍ରେସିଂ କରିଦେଲା ପରେ ରକ୍ତ ବାହାରିବା ବି ବନ୍ଦ ହେଇଯିବ। ନାଇଁ ବଂଶୁ, ତମେ ଜମା ବି କାନ୍ଦନି। ତମେ କାନ୍ଦିଲେ ଲୋକ ଭାବିବେ ବଂଶିକା ପାହାଡ଼ ସିଂ ଦୁର୍ବଳ ହେଇଗଲେ, ତାପରେ ସେମାନେ ତୁମକୁ ଆହୁରି ଅଧିକା ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଯେତେ ଯାହା ହେଇଗଲେ ବି ତୁମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ଆଉ ଏ ଲଢ଼େଇକୁ ସାହସର ସହିତ ଲଢ଼ିବାକୁ ପଡ଼ିବ। କ'ଣ ବଂଶୁ, ବୁଝିପାରିଲ ତ?
ଭାଇ, ଆମେ ଚାଲ ଆଗେ ଗୋଟେ ଜାଗାରେ ବସିବ, ଚલો। ମ୍ୟାମ୍, ଆପଣ ଏବେ ଯାଆନ୍ତୁ, ମୋ ଉପରେ ଭରସା ରଖନ୍ତୁ। I will take care of everything.
କିନ୍ତୁ ରାହୁଲ, ତମେ
ପ୍ଲିଜ୍ ମ୍ୟାମ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ରୋହିଣୀ ମ୍ୟାମ୍ ଆପଣଙ୍କୁ ଏବେ ଏଇଠି ଦେଖିବେ, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ। ସୋ ପ୍ଲିଜ୍ ମ୍ୟାମ୍, ଆପଣ ମୋ କଥା ବୁଝିପାରୁଛନ୍ତି ତ? ଯାଆନ୍ତୁ ମ୍ୟାମ୍, ମୁଁ ସମ୍ଭବ ଭାଇଙ୍କ ଭଲ ପାଇଁ ବି କହୁଛି। ରୋହିଣୀ ମ୍ୟାମ୍ ଏବେ ଏ ବିଷୟରେ ଜାଣିଲେ ସେ ଏମିତି କିଛି ଗୋଟେ କରିବେ, ଆମେ ସେଇଟା ଅଟକେଇ ବି ପାରିବାନି।
ଠିକ୍ ଅଛି, ମୁଁ ଚାଲି ଯାଉଛି।
ଯାଅ, ମ୍ୟାମ୍କୁ ନେଇକି ଯାଅ। ଆସ ଭାଇ।
ଚାଲନ୍ତୁ ମ୍ୟାମ୍।